ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମଙ୍କହାତରେ ନିହତ ହେଲେ ରାକ୍ଷସ ରାକ୍ଷସୀ। ବରଗଡ଼ ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ଗୋଟିଏ ପଟେ ମଥୁରାନଗରୀରେ ଶୂନ୍ୟବାଣୀ ପରେ କଂସ ଭୟଭୀତ ହୋଇପଡ଼ିବା ଏବଂ ଅନ୍ୟପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଦୃଶ୍ୟାଭିନୟ ଖୁବ୍ ସୁନ୍ଦର ହୋଇଥିଲା। କଂସ ମହାରାଜଙ୍କ ପ୍ରେରିତ ରାକ୍ଷସ ରାକ୍ଷସୀ ଗୋପପୁରରେ ବଦ୍ଧ ହେବା ଜାଣି ମହାରାଜ କଂସ ପୂର୍ବାପେକ୍ଷା ଆହୁରି ବିଚଳିତ ହୋଇପଡ଼ିଛନ୍ତି। ସେପଟେ ନନ୍ଦ ଭବନରେ ନନ୍ଦରାଣୀ ନନ୍ଦରାଜା ମେଲାଣି ଦେବା ପରେ ଶ୍ରୀକୃଷ୍ଣ ବଳରାମ ଗୋପାଳ ବାଳକଙ୍କ ଗହଣରେ ଗୋପଦାଣ୍ଡ ପରିକ୍ରମା କରିଥିଲେ।
ଆଜି ଆମେ ଆସିଲା ବେଳେ ଲୋକମାନେ ଆମକୁ ପୂଜା କଲେ ଆଉ ଆସିକରି କୃଷ୍ଣ ମହାପ୍ରଭୁ ମାଟି ଖାଉଥିଲେ ଆଉ ଯଶୋଦା ମା ତ ତାଙ୍କୁ ଗାଳି ଦେଲେ ଆଉ ତାଙ୍କ ମୁହଁ ଭିତରେ ଦେଖିଲେ।
ଆଜି କେନ୍ କେନ୍ ରାକ୍ଷସକେ ଆପଣ ମାରଲେ ପ୍ରଭୁ?
କଂସ ମାମୁଁ ଆମ ଟିକେ ଅସୁର ଅସୁରୀମାନଙ୍କୁ ପଠେଇଥିଲେ। ସେଠି ଆମକୁ ପୁତନା, ଷଣ୍ଢାସୁର, ବକାସୁର, ତୁଣ୍ଡାସୁର, ଶକଟାସୁର ମାନଙ୍କୁ ମାରିଲୁ।
ପହଲା ଆମର ଇନୁ ମାଟି ଖିଆ ହେଲା, ଯେନୁ କୃଷ୍ଣ ଭଗବାନ ମାଟି ଖାଇ ନେଇଥିଲେ ବୋଲେ ତାଙ୍କୁ ଯଶୋଦା ମା ଜବରଦସ୍ତି ତାଙ୍କୁ ପାଟି ଖୋଲିଲେ, ଯେନୁ ତାଙ୍କୁ ବିଶ୍ୱରୂପ ଦର୍ଶନ ହେଲା। ତାପରେ ମାମୁଁ କଂସ ବହୁତ ଅସୁରମାନଙ୍କୁ ପଠାଲେ, ଅସୁର ଅସୁରୀମାନଙ୍କୁ, ଯେନୁ ପୁତନା ବଧ ହେଲା ଆଉ ମୁଇଁ ଧେନୁକାସୁରର ବଧ କଲି ଆଉ ମିଶିକରି ଷଣ୍ଢାସୁରକେ ମାରିଲୁ।
ଗୋପପୁରବାସୀ କୃଷ୍ଣ ବଳରାମଙ୍କୁ ପାଖରେ ପାଇ ପାଦ ଧୋଇ ପୂଜାର୍ଚ୍ଚନା କରିଥିଲେ। କୃଷ୍ଣ ବଳରାମ ଗୋପ ମଣ୍ଡପରେ ପହଞ୍ଚି ଗୋପାଳ ବାଳକଙ୍କ ସହ ଖେଳୁଥିବାର ଦୃଶ୍ୟ ଅଭିନୀତ ହୋଇଥିଲା। ସେପଟେ ମାତା ଯଶୋଦା କୃଷ୍ଣଙ୍କ ପାଟିରେ ବ୍ରହ୍ମାଣ୍ଡ ଦେଖି ଅଚେତ ହୋଇପଡ଼ିଥିଲେ। ଅପରପକ୍ଷେ ମହାରାଜ କଂସ ମଥୁରା ଭ୍ରମଣରେ ବାହାରି ବାଣିଜ୍ୟକର ଅଧିକାରୀଙ୍କ କାର୍ଯ୍ୟାଳୟ ବୁଲିବା ସହ ମୁକ୍ତେଶ୍ୱର ମନ୍ଦିରକୁ ଯାଇ ରୁଦ୍ରାଭିଷେକ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।
ହୋଇ ପଳାୟନ କରନ୍ତି, କିନ୍ତୁ ଆଜି ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ହାତେ ମୃତ୍ୟୁ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ଆଉ ଆମେ ଏଇ ୱାର୍ଲଡ ଫେମସ୍ ଧନୁଯାତ୍ରା ଦେଖବାର୍ ଲାଗି ଆସିଛୁ ବହୁତ ଦୂରରୁ। ଆଜି ଆମେ କୃଷ୍ଣଙ୍କ ବାଲଲୀଳା ଦେଖବାର୍ ଲାଗି ଆସିଥିଲୁ ଆଉ ତାର ସାଙ୍ଗେ ପୁତନା ବଧ ବି ଦେଖିଲୁ ଆଉ ପୁତନା ସାଙ୍ଗେ ଆଉ ବି ଅସୁରମାନଙ୍କର ବଧ ହେଲା। ଆଉ ଆପଣମାନେ ବି ଆସୁନ୍, ୱାର୍ଲଡ ଫେମସ୍ ଧନୁଯାତ୍ରାର କିଛି ଉପଭୋଗ ଦେଖୁନ୍, କିଛି ତାର ମଜା ନଉନ୍ ଆଉ କେନ୍ତା ଲାଗଲା ଆପଣ ବି କହୁନ୍।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ପ୍ରତିଦିନ ଲାଗୁଛି ହଜାର ହଜାର ଲୋକଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଛକଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।